ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଦୟାକରି ସବୁ ଗୋପୁତ୍ରମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଲାଇକ୍ ସେୟାର ପାଇଁ ଭିଡ଼ିଓ କରେନି, ମୋର କୌଣସି ID monetisation ହେଇନଥିବ। ଆଉ ବାକି ଗର୍ବ ଏଇଥିପାଇଁ ହେବନି, ମହାପ୍ରଭୁ ବହୁତ କିଛି ମୋତେ ଦେଇଛନ୍ତି। ତୁମେମାନେ ଦେଖିପାରୁଥିବ, ମାନେ ଘର ଦ୍ୱାର, ବସ୍, ଟ୍ରାକ୍ଟର, ଟ୍ରକ୍, ଡିଜେ, ବହୁତ କିଛି। ଲୋକମାନଙ୍କ ପାଖରେ ପୁଅ ଝିଅର ସମସ୍ୟା ଥିବ, ପୁଅ ଝିଅର ସମସ୍ୟା ମଧ୍ୟ ମୋତେ ମହାପ୍ରଭୁ ଦେଇନାହାନ୍ତି। ବାପା ମା, ବାପା ଜଣେ ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର, ଭାଇ ରିଲାଏନ୍ସର ପ୍ରୋଜେକ୍ଟ ମ୍ୟାନେଜର ଅଛି। ଆଉ ବାକି ପଇସା ପାଇଁ ମୁଁ ଏହା କେବେ କରୁନି। ଏହା ହିନ୍ଦୁତ୍ୱ ଆଉ ସନାତନୀ ପାଇଁ ମୋର ଗୋଟେ ଲଢ଼େଇ। କେତେ ମାତ୍ରାରେ ଗୋବଂଶଙ୍କର ହତ୍ୟା ହେଉଛି, କେତେ ମାତ୍ରାରେ ଗୋବଂଶ ଚାଲାଣ ହେଉଛନ୍ତି, କେତେ ମାତ୍ରାରେ ଗୋବଂଶ ରାସ୍ତାଘାଟରେ ପଡ଼ି ମରି ପଚି ସଢ଼ୁଛନ୍ତି। ତ କଳିଯୁଗରେ ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଆଜି ନହେଲେ କାଲି ଆମେ ମରିବୁ। ଏଠିକି କେହି ପରମାନେଣ୍ଟ ରହିବା ପାଇଁ ଆସିନାହାନ୍ତି। ଆମେ ଯେତିକି ସମୟ ଆମର ଅତିବାହିତ ହେଉଛି, ଆମେ ମୃତ୍ୟୁର ସେତେ ନିକଟତର ହେଇ ଆସୁଛେ। କମ୍ ସେ କମ୍ ଖାଇବା, ପିଇବା, ଶୋଇବା, ପିଲା ଜନ୍ମ କରିବା ଛଡ଼ା ଆଉ ମଣିଷ କିଛି କରେନି। ପ୍ରକୃତରେ ମଣିଷର ଜନ୍ମ ଭଗବତ ପ୍ରାପ୍ତି ପାଇଁ। ଆଉ ମୁଁ 20ଟାରୁ 22ଟା ଗୋମାତା ରଖି ନିଜେ ସେବା କରୁଛି। 3 4ଟି ଗୋଶାଳା ସହିତ ସମ୍ପୃକ୍ତ ଅଛି। ସେଠି ଆକ୍ସିଡେଣ୍ଟାଲ ଗୋମାତାମାନଙ୍କର ରିକ୍ୱେଷ୍ଟ କରୁଛି। ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ, କିଛି ଗୋଭକ୍ତମାନେ ମୋଟିଭେଟ୍ ହେଇ ଗୋ ସେବା କରୁଛନ୍ତି। କିଛି ଲୋକ ପାଖାପାଖି ମୋ ଜାଣିବାରେ 50ଟି ଗୋଶାଳା ମୋଠୁ ପିଲାମାନେ ଇନ୍ସପାୟାର୍ଡ ହେଇ କରିଛନ୍ତି। ଯାହା ଥିଲା ମୋର ଲକ୍ଷ୍ୟ, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପରେ ସକ୍ସେସ୍। ମୁଁ ମୋ ଘରୁ ବାହାରିଗଲେ ଲୋକ ମୋତେ ଦେଖିକି ଜୟ ଗୋମାତା, ନହେଲେ ଜୟ ଶ୍ରୀ ରାଧେ, ନହେଲେ ଜୟ ଜଗନ୍ନାଥ କହୁଛନ୍ତି। ମୋର 30 ଦିନରେ ଯଦି 5 ମିଲିୟନ, 7 ମିଲିୟନ, 8 ମିଲିୟନ ଭ୍ୟୁ ଯାଉଛି, ତାହେଲେ 5 ମିଲିୟନ ଜାଗାରେ ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା ବାଜୁଛି। ଯାହା ମୋର ଲକ୍ଷ୍ୟ, ମୋର ସେବା, ମୋର ଏଇ ଗୋମାତାଙ୍କ ପ୍ରତି ଭଲ ପାଇବା, ମୋର ଏ ସନାତନକୁ ଭଲ ପାଇବା, ମୋର ଏଇ ହିନ୍ଦୁତ୍ୱକୁ ଭଲ ପାଇବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ଥିବ। ବାକି ରହିଲା ମରିବା କଥା, ମୁଁ ମରିବାକୁ ଡରେନି, କାହିଁକିନା ମୁଁ ଜାଣିଛି ୟା ପର ନିଶ୍ୱାସ ଆମେମାନେ ନେଇପାରିବୁ ନାହିଁ। ୟା ପରର ନିଶ୍ୱାସ ଯଦି ମଣିମା ଲେଖିନଥିବେ, ତାହେଲେ ମୁଁ ନେଇପାରିବି ନାହିଁ। ତାହେଲେ ମୋର ଡର କାହିଁକି ହେଲା? ଏଠି ନେତା ମନ୍ତ୍ରୀମାନେ ଆପଣମାନେ ଦେଖିନେଲେ, ପୋଲିସ ଲାଇଭ୍ କ୍ୟାମେରାକୁ ଡରୁଛି, ମିଡ଼ିଆ ପକେଇବ ଯେଉଁଟା ତା ଇଚ୍ଛାରେ। ମିଡ଼ିଆମାନଙ୍କୁ ଆପଣମାନେ ଦେଖିନେଲେ, ଶହ ଶହ ମିଡ଼ିଆ ପରକ୍ରିୟା ପ୍ରୀତି କେସ୍ରେ, କିନ୍ତୁ ଆମ ବେଳକୁ କେହି ନାହାନ୍ତି। ଜଣେ ଦୁଇ ଜଣ ଯାହା ଆସୁଛନ୍ତି, ପୁରା କେସ୍ ଦେଖାଉନାହାନ୍ତି, ଗୋଟେ ମିନିଟ୍ର ଭିଡ଼ିଓ ଦେଖାଉଛନ୍ତି। କାହିଁକି ନା ତାଙ୍କୁ ଆଡ଼ଭର୍ଟାଇଜ୍ ପାଇଁ ସମୟ ହେଉନଥିବ, ଚାଟୁକାରିତା ପାଇଁ କୌଣସି ନେତାମାନଙ୍କ ପାଇଁ ସମୟ ହେଉନଥିବ। ଏଠି ଆପଣମାନେ ସମସ୍ତଙ୍କୁ ଦେଖି ସାରିଛନ୍ତି। ତାହେଲେ ଏଠି କ'ଣ ଆମ ଗୋବଂଶ କେବେ ସୁରକ୍ଷିତ ହେବ? ତାହେଲେ କ'ଣ ଆମେମାନେ ସମସ୍ତେ ଆମ ଧର୍ମକୁ ଏମିତି ତଳକୁ ପକେଇବା ପାଇଁ ଦେବା କି? ତାହେଲେ ଏତେ ମାତ୍ରାରେ ଗୋବଂଶ ମଲା ପରେ ତୁମେମାନେ ଦେଖିକି ଯଦି ଚୁପଚାପ ବସୁଛ, ତାହେଲେ ତୁମେମାନେ ମଧ୍ୟ ସେ ଗୋହତ୍ୟାର ଭାଗିଦାରୀ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ତୁମ ପିଛା ଛାଡ଼ୁନି। ଯଦି ତୁମେମାନେ ନିଜକୁ ହିନ୍ଦୁ ଭାବୁଛ, ଯଦି ତୁମେମାନେ ନିଜକୁ ସନାତନୀ ଭାବୁଛ, ଆମ ସହିତ ଯୋଡ଼ି ହୁଅ। ଆଉ ଆଗାମୀ ଦିନରେ ଏହାର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ମୁଁ କହୁନି କ'ଣ ପରମାନେଣ୍ଟ ସଲ୍ୟୁସନ୍ ଦରକାର ହେବ, ଆପଣମାନେ କୁହନ୍ତୁ କ'ଣ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବା। କେମିତି ବି କର, ଯେଉଁମାନେ କେପାବୁଲ୍ ସେମାନେ ଏଠି କିଛି କରିବେ ନାହିଁ, ସେମାନେ ନିଜ ପକେଟ୍ ଭରିବେ। ଏଠି ଦେଖୁଛ, ବିଜେପି ପାୱାରଫୁଲ୍ ହେଲେ ବିଜେଡ଼ିରୁ ନେତା ମନ୍ତ୍ରୀ ବିଜେପି କି ପଳେଇ ଆସିବେ। ଯଦି କାଲି କଂଗ୍ରେସ ପାୱାରଫୁଲ୍ ହେଲା, ଏଇ ନେତା ମନ୍ତ୍ରୀମାନେ କଂଗ୍ରେସକୁ ପଳେଇବେ। କିନ୍ତୁ ଏଠି ଆମ ଭଳିଆ ଗରିବ ଜନସାଧାରଣ ଏଇଭଳିଆ ଦୁଃଖ କଷ୍ଟରେ ମରିବ କି? ଦୟାକରି ଯେଉଁମାନେ ନିଜକୁ ସନାତନୀ ଭାବୁଛ, ହିନ୍ଦୁ ଭାବୁଛ, ଆଉ ଗୋମାତାଙ୍କୁ ନିଜର 33 କୋଟି ଦେବାଦେବୀ ମାନୁଛ, ଅଗ୍ନିପୁରାଣରେ 292 ନମ୍ବର ଅଧ୍ୟାୟ 5 ନମ୍ବର ଶ୍ଲୋକରେ କହିଛନ୍ତି ଗୋ କଥାର ତାତ୍ପର୍ଯ୍ୟ, ଗୋ ମାତାଙ୍କର ତାତ୍ପର୍ଯ୍ୟ। ତୁମେମାନେ ବଞ୍ଚି ଥାଉ ଥାଉ ତୁମ ଆଖି ଆଗରେ ଯଦି ଗୋବଂଶଙ୍କର ଏମିତି ଅବସ୍ଥା ହୁଏ ଆଉ ତୁମେମାନେ ଜାଣିଶୁଣି ଚୁପ୍ ରୁହ, ତୁମେମାନେ ଗୋବଂଶ ହତ୍ୟାର ଭାଗିଦାରୀ। ତୁମେମାନେ କେବେ ସୁଖ ଶାନ୍ତିରେ ରହିବନି। କ'ଣ ଆମେ ପ୍ରକୃତରେ ସୁଖ ଶାନ୍ତିରେ ଅଛୁ? କିନ୍ତୁ ଆମେ ମରିବା ପୂର୍ବରୁ କଳିଯୁଗରେ ଏ ଅଧର୍ମ ଏଗେନଷ୍ଟରେ ମୋତେ ସାହାଯ୍ୟ କର, ସବୁ ଗୋପୁତ୍ରମାନଙ୍କ ସହିତ ଯୋଡ଼ି ହୁଅ ଆଉ ସରକାରକୁ ପଚାର ଯେ ଆମ ଗୋମାତାମାନଙ୍କର, ଆମ ସନାତନର, ଆମ ହିନ୍ଦୁର ଏ ଅବସ୍ଥା କ'ଣ ପାଇଁ? ତୁମେମାନେ ମୋଠୁ ଏଜୁକେଟେଡ଼, ତୁମେମାନେ ମୋଠୁ ବହୁତ ବୁଦ୍ଧି ତୁମର, ବହୁତ ଜ୍ଞାନ ତୁମର, ତୁମେମାନେ ୟାର ଆନ୍ସର୍ ଦେବ। ଆଉ ଏ ଭିଡ଼ିଓଟି ମାନେ ଏତେ ମାତ୍ରାରେ ସେୟାର କର ଯେ ପୋଲିସ ବାଲାମାନଙ୍କ ପାଖରେ ପହଞ୍ଚିବ। ୟାଙ୍କର ଗୋଟେ ଲକ୍ଷ୍ୟ, ସବୁବେଳେ ଆଗ ଧାଡ଼ିରେ ରହୁଥିବା ଲୋକକୁ ପୋଲିସ ପ୍ରଶାସନ ହଉ, ନହେଲେ ନେତା ମନ୍ତ୍ରୀଙ୍କ ଦ୍ୱାରା ହଉ, ନହେଲେ ଲୋକାଲ ଗୁଣ୍ଡାମାନଙ୍କ ଦ୍ୱାରା ହଉ, ଦବାଇ ଦେବା ପାଇଁ କେଉଁଠି ନା କେଉଁଠି ଚେଷ୍ଟା କରାଯାଏ। ମୁଁ ବାରମ୍ବାର କହିଦେଉଛି, ଯଦି କୌଣସି ଏରିଆରେ କୌଣସି ଗୋପୁତ୍ରକୁ ପୋଲିସ ଆରେଷ୍ଟ କରୁଛି, ଗୋସେବକକୁ ପୋଲିସ ଆରେଷ୍ଟ କରୁଛି, ମୋତେ 32ଟି ପିଲା ଦରକାର ଯେଉଁମାନେ ଆମେ MP, ଆମେ MLA, ଆମେ BDO, ଆମେ ତହସିଲଦାର, ଆମେ IIC, ଆମେ SI, ଆମେ SDPO, SP, ସମସ୍ତଙ୍କ ନାଁରେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ କରିପାରିବୁ। 30ଟି 32ଟି ଡିଷ୍ଟ୍ରିକ୍ଟରୁ କମ୍ ସେ କମ୍ 100ଟି କେସ୍ ପକାଅ, ଆମେ ବି ଦେଖିବୁ। ୟାଙ୍କର ସରକାରୀ ଲାଇଫ୍ ଆମେ ସ୍ପଏଲ୍ କରିଦେବୁ। କେତେ କୋର୍ଟକୁ ଏମାନେ ଦୌଡ଼ି ପାରିବେ ଆମେ ବି ଦେଖିବୁ। ନେତା ମନ୍ତ୍ରୀଙ୍କୁ ବି ଶାନ୍ତିରେ ଶୋଇବା ପାଇଁ ଦିଅନି, ଏତେ ମାତ୍ରାରେ କେସ୍ ପକାଅ କୋର୍ଟରେ ଯାଇକି। ଯେତେ ପର୍ଯ୍ୟନ୍ତ ଏମାନେ ଆମ କଥା ନ ଶୁଣିଛନ୍ତି, ତୁମେମାନେ ରେଗୁଲାର ବେସିସରେ ଯଦି କୋଉଠି ଗୋପୁତ୍ରଙ୍କ ସହିତ ଏମିତି ହେଉଛି, ଗୋପୁତ୍ର କେସ୍ ଖାଉଛନ୍ତି, ପୋଲିସ ତାର ଦାଦାଗିରି କରୁଛି, ନେତା ମନ୍ତ୍ରୀ ଦାଦାଗିରି କରୁଛନ୍ତି, ଆମକୁ ଜଣାଅ, ଆମେ ତାଙ୍କ ନାଁରେ କେସ୍ ପକେଇବୁ। ଆମେ ଦେଖିବୁ ସେ କେତେଟି କୋର୍ଟକୁ ଦୌଡ଼ି ପାରିବେ। ସବୁ ଧର୍ମର ଯୁଗେ ଯୁଗେ ଜୟ ହେଇଛି, ଜୟ ହବ। ତୁମେମାନେ କେବଳ ଏମାନଙ୍କ ନାଁରେ କୋର୍ଟରେ କେସ୍ କର। ଥାନାରେ ସେମାନେ କେସ୍ ନେବେନି, ତା ପାଇଁ ଆମ ପାଖରେ କୋର୍ଟ ଅଛି। ସୁପ୍ରିମକୋର୍ଟକୁ ଯିବା, ହାଇକୋର୍ଟକୁ ଯିବା, ଏମାନଙ୍କୁ କୋର୍ଟକୁ ଘୋଷାରିବା। ତାପରେ ଏମାନେ ଜାଣିବେ ଯେ ଗୋପୁତ୍ର ସାଙ୍ଗରେ ଲାଗିଲେ, କାଳିଆର ସେବକମାନଙ୍କ ସାଙ୍ଗରେ ଲାଗିଲେ କ'ଣ ହୁଏ। କଳିଯୁଗରେ ଏବେ ବି ଧର୍ମ ବଞ୍ଚିଛି, ଆଉ ଯେଉଁମାନେ ଧର୍ମକୁ ବଞ୍ଚେଇବା ପାଇଁ ଚାହୁଁଛ ଆଗକୁ ଆସ, ନହେଲେ ଏଇଭଳି ନପୁଂସକର ଜିନ୍ଦଗି ଆଜି ପର୍ଯ୍ୟନ୍ତ ଯିଏ ଆସୁଛ ଆଉ ମଲା ପର୍ଯ୍ୟନ୍ତ ଯିଅ। କିନ୍ତୁ ଆମେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆଉ ଗୋମାତା ପାଇଁ ଯଦି ମୋର ଜୀବନ ଯାଏ, ତାହେଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି, ଯାହା ମଣିଷର ଲକ୍ଷ୍ୟ। ମୁଁ ଗର୍ବରେ କହିବି ମୁଁ ଜଣେ ଗୋପୁତ୍ର, ମୁଁ ଗର୍ବରେ କହିବି ମୁଁ ଜଣେ ଗୋ ସେବକ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।